ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଜୟ ମା ଦୁର୍ଗେ। ମାଙ୍କ ଆବାହନରେ ପ୍ରକୃତି ଓ ପରିବେଶରେ ଭିନ୍ନ ଅନୁଭବ। ମଣ୍ଡପ ଓ ପୀଠରୁ ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣ। କିନ୍ତୁ ପୂର୍ବ ଭଳି ପରିବେଶ ନାହିଁ। ନା ଅଛି ଚିତ୍ତାକର୍ଷକ ସୁଦୃଶ୍ୟ ତୋରଣ, ନା ଚକମକ ଆଲୋକମାଳାରେ ସାଜସଜ୍ଜା, ନା ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କରୋନା କଟକଣା ଭିତରେ ଚାଲିଛି ମହାଦେବୀଙ୍କ ଆରାଧନା। ବିଭିନ୍ନ ଶକ୍ତି ପୀଠରେ ଶେଷ ହୋଇଛି ମାଙ୍କର ମହାଷ୍ଟମୀ। ଗତ ମଧ୍ୟରାତ୍ରିରେ ଶେଷ ହୋଇଛି ମାଙ୍କର ବିଶେଷ ସନ୍ଧି ପୂଜା। ଏଥିଲାଗି କେତେକ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମହାନବମୀ ପୂଜା ହେଉଛି। ଓଡ଼ିଶାରେ ଦୁର୍ଗାପୂଜା ବା ଦଶହରା କହିଲେ କଟକ ଆପେ ଆପେ ଆଖି ଆଗକୁ ଚାଲିଆସେ। ଦଶହରାରେ କଟକ ପାଲଟେ ଆଲୋକମୟୀ। ସହରର ଭିଡ଼ ବଢ଼ିଯାଏ। କେବଳ ରାଜ୍ୟ ନୁହେଁ, ସାରା ଦେଶରୁ ଛୁଟି ଆସିଥାନ୍ତି ଲୋକେ। ମାଙ୍କୁ ଦର୍ଶନ କରିବେ, ଦଶହରା ବଜାର ବୁଲିବେ। କିନ୍ତୁ ଏଥର ସେମିତି କିଛି ନାହିଁ। ମହାମାରୀ ସବୁକିଛି ଫିକା କରିଦେଇଛି। ଆଜି କଟକରେ ବିଭିନ୍ନ ମଣ୍ଡପଗୁଡ଼ିକରେ ମହାଷ୍ଟମୀ ବିହିତ ପୂଜା ଯଥା ରୀତିନୀତି ଅନୁଯାୟୀ କରାଯାଉଛି। କଟକର ପରିବେଶ ଦେଖିବା କେମିତି କ'ଣ ରହିଛି, ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସେ ନେଇକି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ମହାମାଇଙ୍କର ମହାଷ୍ଟମୀ ପୂଜା, କେମିତି କ'ଣ ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ, ପୂଜା ପାଇଁ ବର୍ତ୍ତମାନ ଆଳତି ଚାଲିଛି ଏବଂ ମଣ୍ଡପ ବାହାରେ ଆମେ ଅଛୁ। ଏବଂ ମଣ୍ଡପ ବାହାର ଚିତ୍ର କଥା ଯଦି କହିବା, କେବଳ ପୂଜା ମଣ୍ଡପର ଦୁଇ ଜଣ କର୍ମକର୍ତ୍ତା ହିଁ ଦେଖିବାକୁ ମିଳୁଛି ଏବଂ ବାକି ଯଦି ଟ୍ରାଫିକ୍ କହିବା, ପୁରା ଫ୍ରି ଫ୍ଲୋ ରହିଛି। କୌଣସି ଜଣେ ଶ୍ରଦ୍ଧାଳୁଙ୍କୁ ବି ପୋଲିସ ଏଠି ରହିବାକୁ ଦେଉନାହିଁ। ଏବଂ ଯେଉଁ ପୂଜା ମଣ୍ଡପର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ମଧ୍ୟ ନଜରରେ ସେମାନଙ୍କର ରହିଛି ଯେ କେମିତି ଜଣେ ବି କେହି ଭକ୍ତ, ଜଣେ ବି କେହି ଶ୍ରଦ୍ଧାଳୁ ଛିଡ଼ା ହୋଇ ରହିପାରିବ ନାହିଁ। ତେଣୁ ନିହାତି ଭାବେ ପୂଜା ମଣ୍ଡପ ବାହାରେ ସମସ୍ତଙ୍କୁ ବର୍ତ୍ତମାନ ଆକଟ କରାଯାଉଛି ଏବଂ ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କୁ ପୋଲିସ ବିଦା କରୁଛି ଏଠୁ। କାରଣ ଭକ୍ତଙ୍କ ଏବଂ ଭଗବାନଙ୍କ ମଧ୍ୟରେ ଚଳିତ ବର୍ଷ କରୋନା ଏ ପରଦାକୁ ଟାଣି ଦେଇଛି ଏବଂ ଆସନ୍ତା ବର୍ଷ ପୁଣି ଥରେ କହିବା ଯେ କରୋନା ସଂକ୍ରମଣ ଦୂର ହେଲେ ପୁଣି ଥରେ ଆସନ୍ତା ବର୍ଷ ମାଙ୍କୁ ଦର୍ଶନ କରିପାରିବେ। ଯେଉଁ ପଥଚାରୀମାନେ ଯାଉଛନ୍ତି, ସେମାନେ ମାଙ୍କୁ କେବଳ ଚଳନ୍ତା ଗାଡ଼ିରେ ମାଙ୍କୁ ପ୍ରଣାମ କରି ଚାଲି ଯାଉଛନ୍ତି ଏବଂ କିଛି କିଛି ଲୋକଙ୍କୁ ଏଠିକି ଆସୁଥିବାର ଦେଖିବାକୁ ମିଳୁ ସତ, କିନ୍ତୁ ପୋଲିସ ସେମାନଙ୍କୁ ଏଠାରୁ ଯିବା ପାଇଁ କହୁଛି ବା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପୂଜା କମିଟିର ଲୋକମାନଙ୍କୁ ସ୍ୱେଚ୍ଛାସେବୀ ଭାବେ ମୁତୟନ କରାଯାଇଛି, ସେମାନେ ଏଠି ଲୋକମାନଙ୍କୁ ରହିବାକୁ ଦେଉନାହାନ୍ତି। ମହିଳାମାନେ, ବ୍ରତଧାରୀ ମହିଳାମାନେ କିଛି ଅଛନ୍ତି, ହାତରେ ସେମାନେ ଭୋଗ ସାମଗ୍ରୀ ଧରିଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉ ନାହିଁ ବା ଦିଆଯିବ ନାହିଁ। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଖାନନଗର ପୂଜା ମଣ୍ଡପରେ ଅଛି। କେବଳ ଗୋଟିଏ ପୂଜା ମଣ୍ଡପ ନୁହେଁ, କଟକ ସହରର ସବୁ ପୂଜା ମଣ୍ଡପରେ ଏବେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଏବଂ ରାସ୍ତାଘାଟ ଏହି ସମୟରେ ବ୍ଲକ୍ ହେଇଯିବା କଥା, ଭିଡ଼ ବହୁତ ହେବା କଥା, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରତିଟି ପୂଜା ମଣ୍ଡପ ସାମ୍ନାରେ ଭିଡ଼ ଲଗେଇବା କଥା, କିନ୍ତୁ ଚଳିତ ବର୍ଷ ସେ ଦୃଶ୍ୟ ଦେଖିବାକୁ ମିଳୁନି। ଆଳତି ବର୍ତ୍ତମାନ ଭିତରେ ଚାଲିଛି ଏବଂ ଏବେ ମଣ୍ଡପ ବାହାରେ ଏଇଭଳି ଭାବରେ ଖାଁ ଖାଁ ପରିବେଶ ରହିଛି। କେବଳ ଖାନନଗର ନୁହଁ, ପ୍ରତିଟି ପୂଜା ମଣ୍ଡପ କଟକ ସହରରେ ସବୁଠି ଏଇଭଳି ପରିବେଶ ରହିଛି।
ନିଶ୍ଚୟ କଟକ ସହରରେ ନିରାଡମ୍ବର ଭାବେ ପୂଜା।